ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଚୁଣୀ ଫାଣ୍ଡି ଅନ୍ତର୍ଗତ ଜୀବନଦେଇପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦୃଷ୍ଟିଗୋଚର ହୋଇଛି। ସୂଚନା ମୁତାବକ, ଜୀବନଦେଇପୁର ଗ୍ରାମର ଶେଷ ଭାଗରେ ଥିବା ପାହାଡ଼ର ପାଦଦେଶରେ ଏକ ପାଳଗଦା ଉପରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ଉଲଗ୍ନ ଶବ ପଡ଼ିଥିବାର ଦେଖାଯାଇଛି। ଖବର ଅନୁସାରେ, ଆଜି ସକାଳୁ ଜୀବନଦେଇପୁର ଗ୍ରାମର ଶେଷ ଭାଗ ପାହାଡ଼ର ପାଦଦେଶରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ଶବ ଉଲଗ୍ନ ଅବସ୍ଥାରେ ପଡ଼ିଥିବାର ଗ୍ରାମବାସୀ ଦେଖିଥିଲେ। ଏହା ଦେଖି ଗ୍ରାମବାସୀ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ତୁରନ୍ତ ନାଚୁଣୀ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେବା ସହିତ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ତେବେ ବ୍ୟକ୍ତି ଜଣଙ୍କର ପରିଚୟ ଏଯାବତ ମିଳିପାରିନାହିଁ। ବ୍ୟକ୍ତି ଜଣଙ୍କ କିଏ ଏବଂ କ'ଣ ପାଇଁ ତାଙ୍କର ମୃତ୍ୟୁ ଘଟିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତରଫରୁ ସୂଚନା ରହିଛି।
ମନେ ଅଛି? ଆପଣ ନାଁ କ'ଣ?
ମୋ ନାଁ ସନ୍ତୋଷ ପରିଡ଼ା, ନୟାକୋଟ, ମୁରାମୁରି ପଞ୍ଚାୟତ। ଆଜ୍ଞା, ମୁଁ ଶୋଇକି ଉଠିଲା ପରେ ମୋ ସାଙ୍ଗମାନେ ସବୁ ଆସିକି ଖବରଟା ଦେଲେ ଯେ ଅଚିହ୍ନା ଶବଟେ ଆମର ପୋଖରୀ ପାଖରେ ପଡ଼ିଛି। ଗ୍ରାମରେ ଯେହେତୁ ବହୁତ ଦୂର, ପଛରେ ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋର ସଂଗ୍ରାମ, ନଈର ସଂଗ୍ରାମ ବୋଲି ସାଙ୍ଗଟେ ମୋର ଅଛନ୍ତି ରିପୋର୍ଟର, ମୁଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗକୁ ଜଣେଇଲି, ସାଙ୍ଗ ଏମିତି ଏମିତି ପ୍ରୋବ୍ଲେମ୍ ସବୁ ହେଇଛି। ସେ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଦେଲେ ଯେ ଆପଣ ପୋଲିସରେ ଜଣାନ୍ତୁ। ସବୁ କଥା କହିଲା ପରେ ତାପରେ ଏତେ ମୁଁ ଆଉ ମାଇଣ୍ଡକି ନେଇପାରିଲିନି। କିନ୍ତୁ ମୋର ପିଲାଟି ବେଳରୁ ମାନେ ବହୁତ ଇଚ୍ଛା ଯେ ମୁଁ ସମାଜସେବା କରିବାକୁ ମୁଁ ଚାହେଁ ସଦାବେଳେ। ତ ଏତେ ସବୁ ହେଲା ପରେ ମୁଁ ସଂଗ୍ରାମ ଭାଇକି ଏମିତି କହିଲା ପରେ ସଂଗ୍ରାମ ଭାଇ ମୋତେ କହିଲେ ଯେ ଆପଣ ଟିକେ ନ୍ୟୁଜ୍ରେ ଜଣାନ୍ତୁ। ମୁଁ ପୁଣି ଆମ ଗାଁରେ ସମସ୍ତଙ୍କୁ ଜଣେଇଲି। ତାପରେ କିଛି ଖବର ପାଇଲା ପରେ କୁଆଡ଼େ କେମିତି ପୋଲିସ ଖବର ପାଇଲା ପରେ ରାତାରାତି ଆସିକି ସବୁକୁ ଦେଖା ଦେଖି କରିକି ସାଇଣ୍ଟିଫିକ୍ ଟିମ୍ ଆସିକି ଦେଖା ଦେଖି କରିଛନ୍ତି। ଦେଖା ଦେଖି ପରିଚୟ ପତ୍ର କିଛି ସେମିତି ମିଳୁନି। ଲୋକଙ୍କ ମାନେ ଜଣାନ୍ତରେ ଯାହାକି ସେ ପାଗଳ ହେଇକି ବୁଲୁଥିଲେ। କେମିତି କ'ଣ ଡେଥ୍ ହେଇଛି ସେ ବିଷୟରେ କିଛି ଆମକୁ ଏତେ ଯାଏଁ ବି ଜଣା ନାହିଁ କି ଆମେ ବି କିଛି ସେ ବିଷୟରେ ଜାଣିନାହୁଁ। ବାସ୍, ଏତିକି ହିଁ ମୁଁ ଜାଣିଛି।
ମୋ ନାଁ ରିତେଶ ପରିଡ଼ା, ମୋର ନୟାଗଡ଼ ମୁରାମୁରି ପଞ୍ଚାୟତ। ମୁଁ ଶୁଣିବାକୁ ପାଇଲି ଆମ ଗାଁ ପାଖରେ ଗୋଟେ କିଏ ଗୋଟେ ଅଜଣା ବ୍ୟକ୍ତି ମରିକି ପଡ଼ିଛି। ତାପରେ ଆମ ଗାଁରେ କେତେଜଣ ପିଲାମାନେ ତାଙ୍କୁ ଖୋଜିବାକୁ ଚେଷ୍ଟା କଲୁ କେଉଁଠି ମରିକି ପଡ଼ିଛି, ତଥାପି ନ ପାଇଲୁ। ଖବର ପାଇଲୁ ଆମ ଗାଁ ପାଖ ଜୀବନଦେବପୁରରେ ମରିକି ପଡ଼ିଛି, ଗୋଟେ ଜଣେ ବ୍ୟକ୍ତି ମରିକି ପଡ଼ିଛି। ତାପରେ ଆମେ ଆସିକି ଦେଖିଲା ବେଳୁ ତାଙ୍କେ ପୁରା ତାଙ୍କ ଦେହରେ ଆଉ କିଛି ନାହିଁ, ଧୂଳି ମଳି ଚଢ଼ିକି ପୁରା ପୁରା କଳା କାଠ ପଡ଼ିକି ସେ ମରିକି ପଡ଼ିଛନ୍ତି। ତାପରେ ଆମେ ଆସିଲୁ ଆଜି ଏବେ ସକାଳୁ। କାଲି ଆମେ ଚେଷ୍ଟା କଲୁ କିଛି ତାଙ୍କୁ ହେଲ୍ପ କରିବା ପାଇଁ, ଆମେ ତ କିଛି କରିପାରିଲୁନୁ। ଆଜି କିଏ ଜୀବନଦେବର କେଉଁ ଭାଇମାନେ ପୋଲିସକୁ ଖବର ଦେଇ ଦେବାରୁ ପୋଲିସ ଭାଇମାନେ ସବୁ ଆସିଛନ୍ତି। ଆସିକି ସେ ତନାଘନା କରୁଛନ୍ତି। ସେ ବ୍ୟକ୍ତି ଜଣକ ତ କେଉଁ କେଉଁ ଜାଗାରେ ଜଣାପଡ଼ୁନାହାନ୍ତି। ଆଉ ପୋଲିସ ଭାଇ ଅଛନ୍ତି, ତନାଘନା ପରେ ତଦନ୍ତ ପରେ ଜଣାପଡ଼ିବ ଆଉ ସେ ବ୍ୟକ୍ତି ଜଣ କେଉଁ ଗାଁର। ଆଉ ଆମ ଭାଇମାନେ ସବୁ ଅଛୁ, ଦେଖାଯାଉ କେଉଁ ଗାଁରେ ଜଣାପଡ଼ିଲେ ଭଲ ହେବ।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।